ପ୍ରଥମ ବଚନ ହେଲା, ମୁଁ ଚାରି ବେଦଙ୍କୁ ସାକ୍ଷୀ ରଖି କହୁଛି, ମୁଁ ତମ ପ୍ରତି ସବୁବେଳେ ବିଶ୍ୱସ୍ତ ହେଇକି ରହିବି।
तदैव लग्नं सुदिनं तदैव ताराबलं चन्द्रबलं तदैव विद्याबलं दैवबलं तदैव लक्ष्मीपते तेन्द्रियुगं स्मरामि। तदैव लग्नं सुदिनं तदैव ताराबलं चन्द्रबलं तदैव विद्याबलं दैवबलं तदैव लक्ष्मीपते तेन्द्रियुगं स्मरामि। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। शान्ताकारं भुजगशयनं पद्मनाभं सुरेशं।
ମୋ ଦ୍ୱିତୀୟ ବଚନ, ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ମୁଁ ତମକୁ ସବୁବେଳେ ସୁରକ୍ଷା ପ୍ରଦାନ କରିବି। ମୋର ତୃତୀୟ ବଚନ, ମୁଁ ତମ ଦଶ ଦୋଷକୁ କ୍ଷମା କରିବି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। मङ्गलं भगवान् विष्णु मङ्गलं गरुडध्वज।
ମୋର ଚତୁର୍ଥ ବଚନ, ତମ ରକ୍ତରୁ ଜାତ ସମସ୍ତ ସନ୍ତାନର ଦାୟିତ୍ୱ ମୁଁ ବହନ କରିବି।
ଏବେ ବଧୂ ଆଗକୁ ଯିବ, ବର ପଛରେ ଚାଲିବ।
ଡୋଡୋ, ତୁ ଠିକ୍ ଅଛୁ ନା? ଅବଶ୍ୟ ମୋତେ ଆଉ ଏବେ ତ କେୟାର ନେବା କିଛି ବି ଦରକାର ନାହିଁ। ଏବେ ତ କେୟାର ନେବା ପାଇଁ ଆଦି ଅଛନ୍ତି ନା।
ଯେତେ ଶୀଘ୍ର ଏ ବାହାଘରଟା କେମିତି ଶୀଘ୍ର ଶୀଘ୍ର ସରିଯାଉ, ନହେଲେ ଯଦି ସେ ଉପର ମୁହିଁ ଆସିବ ନା, ସବୁ ଗଡ଼ବଡ଼ ହେଇଯିବ।
ଓହୋ ପିଇସୀମା, ତମେ ବ୍ୟସ୍ତ ହୁଅନି, କାରଣ ସେମିତି କିଛି ବି ହବନି।
ଏ ପଣ୍ଡିତେ, ଏ ଶୀଘ୍ର ଶୀଘ୍ର ମନ୍ତ୍ର ପଢୁନା, ପଢ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ଭାଗ୍ୟଂ ମାଧବ ମାଧବ ହରି ବରନ୍ଦେ ସାଧବା ନିତ୍ୟଂ ସକଳ କାର୍ଯ୍ୟେ।
ସ୍ୱାମୀ ହିସାବରେ ତମେ ଯେମିତି ବଚନ ଦେଇ ସ୍ତ୍ରୀ ରୂପରେ ମୋତେ ବରଣ କରିଛ, ମୁଁ ବି ସେମିତି ତମକୁ ବଚନ ଦେଇକି ମୋ ସ୍ତ୍ରୀ ଧର୍ମ ପାଳନ କରିବି।